ତ ଭାଉଜ ଏବେ ରେଡ଼ି ହେଇସାରିଲେଣି, ତାଙ୍କ ଘରକୁ ଆଜି ଯିବେ ଅଷ୍ଟମଙ୍ଗଳା ବୁଲିବା ପାଇଁ। ପୁରା ଗେଟଅପ୍, ପୁରା ଫୁଲ୍ ଗେଟଅପ୍ ପୁରା। ଭାଉଜ ଆଜି ପୁରା କେତେ ଖୁସି ଦେଖନି, ଯିବେ ବୋଲି ଘରକୁ। ତାଙ୍କ ଭାଇ ବି ଆସିଛନ୍ତି ନେବା ପାଇଁ, ହ୍ୟାଣ୍ଡସମ୍ ବୟ। କେତେ ଖୁସି ଅଛ, ଘରକୁ ଯିବ? ବହୁତ। ସତ ନା କଣ? ଏଠି ନନା ବି ଆମର ପୁରା ରେଡ଼ି ହେଇସାରିଲାଣି। ଶ୍ୱଶୁର ଘର ପାଇଁ ପୁରା ରେଡ଼ି। ଆଉ ଏଠି ଆମେ ସବୁ ବସିଛନ୍ତି। ଚାଲ ଚାଲ, ଜଲ୍ଦି ଜଲ୍ଦି ବାହାର ଯିବା। ଓ ତ ଭାଉଜ ଆମର ଏଠି ଗଜରା ଗୋଲାପ ଫୋଲାପ ସଜେଇ ହେଉଛନ୍ତି। କାକରା ଖାଉଛ? ଭୋକ ଲାଗିବ, ଆମ ପାଇଁ ନେଇକି ଆସିବ ଅଧା ଅଧା କ'ଣ। ଆଉ ଇଏ ଯିବ ପୁରା ଭାଉଜଙ୍କ ସାଙ୍ଗରେ, ପୁରା ରେଡ଼ି ହେଇସାରିଲାଣି। ବାପ ସୁନ୍ଦରୀ, ଖାଇଦେ ଭାଉଜ ଜଲ୍ଦି ଜଲ୍ଦି, ଘରକୁ ଯିବା ପାଇଁ ପୁରା ଆଉ ଭୋକ ଲାଗୁନି। କ'ଣ କହୁଛୁ?
ସିଏ ଆସିଲେ ବାବନ ଆସିବ ବା।
ହଁ ବା, ଦି ଜଣ ଆସିଲେ ଦୁଆରୁ ଆଣିବା ଦେଇପାରିବ।
ଜୋତା ପିନ୍ଧି ଦୁଆରକୁ ନବୁ। ମା ଦେଇଛନ୍ତି ନମସ୍କାର ହାତରେ। ସେଇଟା ହାତରେ।
ଆଉ ଥରେ ଆଜି ନୂଆ ବୋହୂ ହେଇଯାଅ, ଆଉ ତ ହେଇପାରିବନି। ଲାଷ୍ଟ ଟାଇମ୍ ପାଇଁ ଅଷ୍ଟମଙ୍ଗଳା ନ ହବ।
ସବୁଦିନ ପାଇଁ ନୂଆ ବୋହୂ ହେଲେ।
ନା, ଆଉ କ'ଣ ଓଢ଼ଣୀ ଆଉ ପଡ଼ିବ? ସେ ଯାଇ ଲଗ୍ନ ହାଣ୍ଡି ବସେଇଲେ ପଡ଼ିବ।
ବାବନ ଆଞ୍ଜୁଳି ନା ଖାଲି ଯିବ ତାଙ୍କ ସାଙ୍ଗରେ।
ମୁଁ ଯାଏ ପଡ଼େ ତ ଦେ।
ନନା କୁଆଡ଼େ ଗଲା? ଚାଲ।
ଠାକୁରଙ୍କୁ ନମସ୍କାର ଟିକେ ହାତ ଯୋଡ଼ି ହେଇକିରି ସିଏ ହଁ ଯା।
ଚପଲ ସେଇଠି ଅଛି ବାଥରୁମ୍।
ଫୋନ ଚପଲ ଆଣିବୁ।
ଆଉ ଟିକେ ପକଉନ ହୁଳୁହୁଳି, କ'ଣ ଥମିଗଲା? ସେ ଷ୍ଟାଇଲ କରିଛି ଅଣ୍ଟା ହାତ ଦେଇ। ଆରାମସେ ଆରାମସେ। ଝୁଅ ଯିବ, ଗୁଡି ଯିବ, ଯାଉନୁ।
ପଛରେ।
ନନା। ପକା ଗୋଟେ ହୁଳୁହୁଳି ପକା। ଗାଧୁଆଳ ହେଇଛି, ସକାଳ 9ଟା ହେଇଛି, ଗାଧୁଆଳ ହେଇଗଲା।
ରଖିଦେବେ, ଇଏ ଯିବେ ଖାଇବା।
ଆଉ ସେ ପେଟ ରହିଥାନ୍ତା ନା ଫାଟିଥାନ୍ତା ବା?
ତୁ ଦେଖିନୁ ମାଇଁକି?
ହଁ, ସବୁ ଜାଣି ସିଆଣା, ଆଉ ସବୁ ଜାଣି ସିଆଣା।
ନା ନା, ମୁଁ ଜମା ଜାଣିନି, ମୁଁ ଜମା ଜାଣିନି, ମୁଁ ଥରେ ଯିବେ ବୋଲି ଜାଣିନି।
ହେଁ।